ବାଲେଶ୍ୱର ଜିଲ୍ଲାରେ କୋରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜିଲ୍ଲାରେ ପଜିଟିଭ ସଂଖ୍ୟା 400 ଡେଇଁଛି। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ନେଇ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି। ତେବେ ଏନେଇ ଲୋକ କେତେ ସଚେତନ ଅଛନ୍ତି ତାହା ଦେଖିବାର କଥା। ତେବେ ଏନେଇକି ଅଧିକ ଆଲୋଚନା କରିବା, ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ। ସତ୍ୟଜିତ, ଯେଉଁଭଳି ଭାବରେ କୋରୋନା ସଂକ୍ରମଣର ହାର ଦିନକୁ ଦିନ ବଢି ଚାଲିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି ସଂକ୍ରମଣକୁ ରୋକିବା ପାଇଁ, କିନ୍ତୁ ଲୋକେ କେତେ ସଚେତନ ଅଛନ୍ତି? ବିଗତ ଦିନର ରେକର୍ଡ, ବର୍ତ୍ତମାନର ସ୍ଥିତି।
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ଆପଣ କହିଲେ ହାର ବଢି ଚାଲୁଛି, ହାର ତ ନିଶ୍ଚିତ ବଢୁଛି, ପଜିଟିଭର ସଂଖ୍ୟା ବଢୁଛି, କିନ୍ତୁ ତା ଭିତରେ ଦେଖନ୍ତୁ କାଲି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ବାଲେଶ୍ୱର ନୀଳଗିରି ବିଧାୟକ ମଧ୍ୟ ପଜିଟିଭ ବାହାରିଛନ୍ତି ଏବଂ ପଜିଟିଭ ବାହାରିବା ପରେ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଜଣେ ବିଧାୟକ ପଜିଟିଭ ହେବା ଇଏ ହେଉଛି ରାଜ୍ୟର ପ୍ରଥମ କଥା। ତେଣୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, କାରଣ ଯେତେ ଲୋକେ ନିଜେ ସଚେତନ ନ ହେବେ ସେତେ ପର୍ଯ୍ୟନ୍ତ କୋରୋନା ମୁକାବିଲା କରିହେବ ନାହିଁ। ମାର୍କେଟ କଥା କହିଲେ ଆମେ ଚିତ୍ର ଦେଖିବୁ ଆପଣଙ୍କୁ ଯେ ବଜାର ଯଦି ବା ଆଜି ଭିଡ଼ ବେଶୀ ପରିଲକ୍ଷିତ ହେଉନି, ଯେହେତୁ ସକାଳ ସମୟ ରହିଛି, ତେଣୁ ବଜାର ବେଶୀ ଭିଡ଼ ହୋଇନି। ଯାହା ଦିନ ବଢ଼ିଲେ ଭିଡ଼ ମଧ୍ୟ ବଢ଼ିବ, କିନ୍ତୁ ତା ଭିତରେ ମାସ୍କ ପିନ୍ଧିବା କଥା ହଉ ବା ସଚେତନତା କଥା ହଉ, ଅନେକ ଲୋକ ଦେଖିବାକୁ ମିଳୁଛି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସମୟରେ ବା ସେମାନେ ମାସ୍କ ଠିକ ଭାବରେ ବ୍ୟବହାର କରୁନାହାନ୍ତି ବା ସାମାଜିକ ଦୂରତା କିଣା ବେଳେ ସେସବୁ ରଖୁନାହାନ୍ତି। ଇଏ ଗୋଟେ ନିଶ୍ଚିତ ଚିନ୍ତାଜନକ ବିଷୟ, କାରଣ ଦେଖନ୍ତୁ ଲୋକାଲ ଯେଉଁ କେସ୍ ରହୁଛି ସିଏ ମଧ୍ୟ ବଢୁଛି। କାରଣ ଆମେ କାଲି ଦେଖୁଥିଲୁ ଯେ ଯେଉଁ ବାହାରିଥିଲେ 14 ଜଣ ପଜିଟିଭ, ସେଥିରୁ 11 ଜଣ ଲୋକାଲ କେସ୍ ରହୁଥିଲେ। ଆଜ୍ଞା, କ'ଣ କହିବେ, ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ଭାବରେ ସଂଖ୍ୟା ବଢୁଛି ସେ ସ୍ଥିତିରେ ଲୋକେ ଆହୁରି ସଚେତନ ହେବାର ଆବଶ୍ୟକତା ଅଛି, ମାସ୍କ ପିନ୍ଧିବାର ଅଛି?
ଯେଭଳି ଭାବରେ ଆପଣ ଦେଖୁଛନ୍ତି ଦିନକୁ ଦିନ ଏ ସଂଖ୍ୟା ବଢ଼ି ଚାଲିଛି, ଲୋକମାନେ କେମିତି ଏବଂ ବିଧାୟକମାନେ ବି ଏଥିରେ ଆକ୍ରାନ୍ତ ହେଇଗଲେଣି। ତେଣୁ ଏକୁ ଯଦି ସଚେତନତା ଅଧିକ ଗୁରୁତ୍ୱ ନ ଦିଆଯିବ ତାହେଲେ ହେଉଛି ଆହୁରି ମାତ୍ରା ବଢ଼ି ଚାଲିବ। ଲୋକମାନେ ମାସ୍କ ପିନ୍ଧିବା ଦରକାର, ଆଉ ସାମାଜିକ ଦୂରତା ରକ୍ଷା କରିବା ଦରକାର। ସାମାଜିକ ଦୂରତା ଯେତେ ଲୋକ ରକ୍ଷା କରିବେ ସେତେ ହେଉଛି ଯାଇକି ଉପକାର ମିଳିବ। ଲୋକମାନେ ସେ ଉପକାରଟା ଭୁଲି ଯାଉଛନ୍ତି। ଲୋକ ଭାବୁଛନ୍ତି ଏଟା ଯେହେତୁ ଗୋଟେ କିଛି ରୋଗଟା ଗୋଟେ ମାନେ ଇଣ୍ଟରନାଲ ରୋଗଟା, ଏଟାକୁ ଜାଣିପାରୁନାହାନ୍ତି। ଲୋକ ଭାବୁଛନ୍ତି କାହିଁ କ'ଣ ହେଉଛି କେଉଁଠି, ତେଣୁ ସେଇ ଲୋକ ଅନୁଭବ କରିପାରୁନାହାନ୍ତି ଯେ କରୋନାର ମହାମାରୀର ପ୍ରଭାବଟା କ'ଣ। ସେ ପ୍ରଭାବଟା ଯେତେବେଳେ ଲୋକ ଅନୁଭବ କରିବେ ସେତେବେଳେ ଜାଣିପାରିବେ ଯେ କ'ଣ ଘଟଣା ଘଟୁଛି। ତେଣୁ ଲୋକ ଭାବୁଛନ୍ତି ଏଟା ଗୋଟେ କିଛି ନୁହେଁ, କ'ଣ କରୋନା କ'ଣ ସେ ବିଷୟରେ ଜାଣିପାରୁନାହାନ୍ତି।
ସଚେତନ, କିନ୍ତୁ ପ୍ରଶାସନ ମଧ୍ୟ ଟିକେ କଡ଼ା ଭୂମିକା ନେବାର ଅଛି।
ପ୍ରଶାସନ କଠୋର ପଦକ୍ଷେପ ନେବା ଦରକାର। ଯେତେଦିନ ପର୍ଯ୍ୟନ୍ତ କଠୋର ପଦକ୍ଷେପ ପ୍ରଶାସନ ନ ନେଇଛି ସେତେଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ସେ ଇଏ ନିୟନ୍ତ୍ରଣକୁ ରଖିବା ଅସମ୍ଭବ। ତେଣୁ ସରକାର ଏଥିପାଇଁ କଠୋର ପଦକ୍ଷେପ ନେବା ଜରୁରୀ ଏକାଥରେ।
କଡ଼ା ଚେକିଂର ଆବଶ୍ୟକତା ରହିଛି, ଯେଉଁଭଳି ଭାବରେ ଯେଉଁ କହୁଥିଲେ ଜଣେ ବ୍ୟକ୍ତି। ଏବଂ ଅନ୍ୟପଟେ ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି, ହୁଏତ ଯେଉଁ ବଜାର ଖୋଲିବାର ସମୟ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟ ଅଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ 9ଟା ଭିତରେ ସମସ୍ତେ ଘରେ ପହଞ୍ଚିବେ, 9ଟା ପରେ କର୍ଫ୍ୟୁ ଲାଗିବ। କିନ୍ତୁ ଯାହା ସୂଚନା ଅଛି, ଏଥିରେ ମଧ୍ୟ ଜିଲ୍ଲାପାଳ ଯେଉଁ ରହିଛନ୍ତି ପରିବର୍ତ୍ତନ କରିପାରନ୍ତି, ଯେଉଁ ସମୟର ପରିବର୍ତ୍ତନ କରିପାରନ୍ତି, ସନ୍ଧ୍ୟା 5ଟା ଦୋକାନ ବଜାର ଖୋଲିବାର ସମୟ ମଧ୍ୟ ହେଇପାରେ, ଯାହାଭଳି ସୂଚନା ଆସୁଛି। ତାକୁ ଯଦି ବା ବିଚାର ବିମର୍ଶ ଚାଲିଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏନେଇ ମଧ୍ୟ ପଦକ୍ଷେପ ନେଇପାରେ, କାରଣ ବଜାରରେ ଯେଭଳି ଭାବରେ ଭିଡ଼ ହେଉଛି, ତେଣୁ ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମୟର ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ଯାହା ଜିଲ୍ଲାପାଳ
ବିଲକୁଲ, ଭିଡ଼କୁ ନିୟନ୍ତ୍ରଣ କରିବା ସହ ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ଅଧିକ ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇପାରେ। ଲୋକଙ୍କୁ ସଚେତନ କରିବା ପାଇଁ ଅଧିକ କିଛି ପଦକ୍ଷେପ ନେବାର ଆବଶ୍ୟକତାକୁ ମଧ୍ୟ ସମର୍ଥନ ମିଳୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।